ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିଠାରୁ ଦୁଃଖର ଦିନ ଶେଷ ହେବା ସହିତ ଭାଗ୍ୟ ଅଚାନକ ଭାବେ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧଙ୍କର ଶୁଭ ଚଳନ ସହିତ ମଙ୍ଗଳଙ୍କର ଶୁଭ ଚଳନ ହେବା ସହିତ ଏହି ରାଶିର ବ୍ୟବସାୟୀମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ଗ୍ରହମାନଙ୍କର ରାଜକୁମାର ବୁଧ ତର୍କ, ଯୋଗାଯୋଗ ଏବଂ ନିଷ୍ପତ୍ତି ଗ୍ରହଣ କରୁଥିବା ଏକ ସକ୍ରିୟ ଗ୍ରହ। ଅନ୍ୟପକ୍ଷରେ କହିବାକୁ ଗଲେ ମଙ୍ଗଳ ଗ୍ରହମାନଙ୍କର ସେନାପତି, ଶକ୍ତି, ସାହସ ଏବଂ ଦୃଢ଼ତାର ପ୍ରୋତ୍ସାହିତ କରିଥାନ୍ତି। ଏହା ଉପରେ ବ୍ୟବସାୟୀ ଠାରୁ ଆରମ୍ଭ କରି ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ ଏବଂ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ସବୁ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଏହାର ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏଥିସହିତ ଏହି ନଭେମ୍ବର ମାସରେ ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସୁନା ଝୁଲଣାରେ ଝୁଲିବା ସହିତ ଏହିସବୁ ରାଶିଧାରୀ ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଏହି ନଭେମ୍ବର ମାସ ଶେଷରେ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଭାଗ୍ୟ ଉଦୟ ହେବା ସହିତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ପ୍ରଭୁ ମହାଦେବଙ୍କର ଆଶୀର୍ବାଦରୁ ଆପଣ ବ୍ୟବସାୟୀଠାରୁ ଆରମ୍ଭ କରି ପ୍ରତ୍ୟେକଟି କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ଏଥିସହିତ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବା ପାଇଁ ଯାଉଛି। ଏଥିସହିତ ମଙ୍ଗଳ ଏବଂ ବୁଧଙ୍କର ଶୁଭ ପ୍ରଭାବ ଏହିସବୁ ରାଶିଧାରୀଙ୍କ ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପୂର୍ବରୁ ଆପଣଙ୍କର ଅର୍ଥର ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ସମସ୍ତ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ। ଯାହାକି ଏହି ନଭେମ୍ବର ମାସ ଶେଷରେ ବୁଧ ଗ୍ରହମାନଙ୍କର ରାଜା ଏବଂ ତର୍କ, ଯୋଗାଯୋଗ ସହିତ ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଥିବା ଏକ ସକ୍ରିୟ ଗ୍ରହ। ଅନ୍ୟପକ୍ଷରେ ମଙ୍ଗଳ ଗ୍ରହ ହେଉଛନ୍ତି ସେନାପତି, ଶକ୍ତି, ସାହସ ଏବଂ ଦୃଢ଼ତାର ପ୍ରୋତ୍ସାହିତ କରନ୍ତି, ଯାହାଫଳରେ କି 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ। ଆକସ୍ମିକ ଭାବରେ ଧନଲାଭ ହେବ ଏବଂ ଦୀର୍ଘଦିନ ଧରି ଅଟକି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ପୂର୍ବ ଅପେକ୍ଷା ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏଥିସହିତ ଯେତେବେଳେ କି ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ହେତୁ ଏହି ସବୁ ରାଶିଧାରକ ବ୍ୟକ୍ତିଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଛି ଏବଂ ଭାଗ୍ୟ ସୁନା ପରି ଚମକିବ। ଯେତେବେଳେ କି ବୁଧ ଏବଂ ମଙ୍ଗଳଙ୍କର ଘର ବିଛା ରାଶିକୁ ଚଳନ କରନ୍ତି, ସେତେବେଳେ ଏହାକୁ ଏକ ବିଶେଷ ଘଟଣା କୁହାଯାଏ। ଏହାର ଅର୍ଥ ହେଉଛି କି ବୁଦ୍ଧିମତ୍ତା ଏବଂ ତର୍କ, ସିଧାସଳଖ ସାହସ, କାର୍ଯ୍ୟକଳାପ ଏବଂ ଶକ୍ତିର କ୍ଷେତ୍ରରେ ପ୍ରବେଶ କରୁଛନ୍ତି। ବୁଧ ଏବଂ ମଙ୍ଗଳଙ୍କର ଏହି ଚଳନ ଅନେକ ରାଶି ପାଇଁ ସକାରାତ୍ମକ ଫଳାଫଳ ଆଣିଦେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ନୂତନ ଯୋଜନା ଏବଂ ସଫଳତା ଆଣିବ। ଏଥିସହିତ ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ବିଶେଷ ଭାବରେ ଲାଭବାନ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କେଉଁ ସବୁ ବ୍ୟକ୍ତିମାନଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ସହିତ ଭାଗ୍ୟ ସୁନା ଚମକିବ ଏବଂ ଆପଣଙ୍କର ଭାଗ୍ୟରେ ଧନ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ଜାଣିବା ପାଇଁ ହେଲେ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୂର ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆଗାମୀ ଦିନଗୁଡ଼ିକ କୁସୁମିତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏଥିସହିତ ପ୍ରଭୁ ଭୋଳାଶଙ୍କର ଆଶୀର୍ବାଦରୁ କାଲି ସକାଳ 9ଟା 15 ସମୟରେ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ ଏବଂ ଆରମ୍ଭ ହେଉଛି ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ଏବଂ ଶୁଭ ଚଳନ। ଏଥିସହିତ ଏହିସବୁ ରାଶିଧାରୀ, ଏହି 5 6 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଧନଶାଳୀ ହେବା ସହିତ ସୁନା ଝୁଲଣାରେ ଝୁଲିବେ ଏବଂ ଭାଗ୍ୟ ସୁନା ପରି ଚମକିବ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବୁଧ ଏବଂ ମଙ୍ଗଳଙ୍କର ଶୁଭ ଚଳନ ସକାଳ 9ଟା 15 ସମୟରେ ଆପଣଙ୍କର ଭାଗ୍ୟ ଅଚାନକ ବଦଳିବା ପାଇଁ ଯାଉଛି। ଅର୍ଥାତ୍ ଆଜିର ଦିନରେ ସ୍ୱୟଂ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ଚଳନ ବୃଷ ରାଶିର ଲୋକଙ୍କ ପାଇଁ ଆର୍ଥିକ ଏବଂ କ୍ୟାରିୟର ଉନ୍ନତି ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଚାକିରିରେ ଥିବା ଲୋକମାନେ ଯେକୌଣସି ନୂଆ ପ୍ରକଳ୍ପ କିମ୍ବା ଦାୟିତ୍ୱରେ ସଫଳ ହେବେ। ବ୍ୟବସାୟିକ ଲୋକଙ୍କ ପାଇଁ ସହଭାଗିତା କିମ୍ବା ନୂତନ ନିବେଶ ଲାଭଦାୟକ ସାବ୍ୟସ୍ତ ହେବେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ପରିବାର ଏବଂ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ। ଏଥିସହିତ ଶିକ୍ଷା ଏବଂ ପରୀକ୍ଷାରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ଅଛି। ଏବଂ ଏହି ରାଶିର ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ନେଇ ପ୍ରଶଂସିତ ହେବା ଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବା ସହିତ କିଛି ମଧ୍ୟ କାମ ମଧ୍ୟ ବିନା ସୁରୁଖୁରୁରେ ହେବ। ଏଥିସହିତ ବୁଦ୍ଧିମାନ ଭାବରେ ଆର୍ଥିକ ନିଷ୍ପତ୍ତି ନେବା ଦ୍ୱାରା ଆପଣଙ୍କର ସମସ୍ତ ବିପଦ ଟଳିବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ବୁଧ ଏବଂ ମଙ୍ଗଳଙ୍କର ଶୁଭ ସ୍ଥିତି ସହିତ ଆଜି ସକାଳ 9:15ଠାରୁ ଗ୍ରହମାନଙ୍କର ଶୁଭ ଚଳନ ହେତୁ ଏହି ରାଶିଧାରୀ ବ୍ୟକ୍ତିଙ୍କର ଆକସ୍ମିକ ଭାବରେ ଧନ ଲାଭ ହେବ ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ ଏବଂ କ୍ରୀଡ଼ାଳୁମାନେ ପ୍ରତିଯୋଗିତାମୂଳକ ଆସୁଥିବା ସମସ୍ତ ପ୍ରତିଯୋଗିତାମୂଳକରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ସହଭାଗୀମାନଙ୍କ ସହ ଖୁସିରେ କାମ କରିବେ ଏବଂ ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳଙ୍କର ଶୁଭ ସ୍ଥିତି ସହିତ ଟଙ୍କା ରୋଜଗାର କରିବାରେ ମଧ୍ୟ ଅନେକ ସରଳ ଉପାୟ ମିଳିବ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବିଦେଶରେ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କର ମାନଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ରାଜନୀତି ଦୃଢ଼ ହେବା ସହିତ ମୁଖ୍ୟ ଭୂମିକା ନିର୍ବାହ କରିବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଶୁଭ ସଂଖ୍ୟା ହେଉଛି 2 ଏବଂ ଶୁଭ ରଙ୍ଗ ହେଉଛି ଧଳା। ଏଥିସହିତ ମା ଭୁବନେଶ୍ୱରୀଙ୍କ ପୂଜା ସହିତ ମନ୍ତ୍ର ପାଠ କରନ୍ତୁ। ଶାରୀରିକ ଦୁର୍ବଳତା ମଧ୍ୟ ମୁକ୍ତି ମିଳିବ। ପରିବାରରେ ହସ ଖୁସିର ବାତାବରଣ ରହିବ। ପାରିବାରିକ ଜୀବନ ସୁଖକର ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ବ୍ୟବସାୟରେ ଉନ୍ନତି ପାଇଁ ନୂଆ ପଥ ଖୋଲିବ, ଯାହାର କି ଦ୍ୱିଗୁଣିତ ଲାଭ ମଧ୍ୟ ହେବ। ଏଥିସହିତ କର୍ମସ୍ଥାନରେ ବହୁ ବାଧାବିଘ୍ନ ଏବଂ ବିବାଦ ଗୁଡ଼ିକ ଦୂର ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ପ୍ରଶଂସା ମିଳିବ ଏବଂ ପିଲାମାନେ ସୁଗୁଣରେ ଅନୁପ୍ରାଣିତ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର କର୍ମକ୍ଷେତ୍ରରେ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ପୁରୁଣା ପୁଞ୍ଜିରୁ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣଙ୍କ ଉପରେ ଆସୁଥିବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଶୁଭ ସମୟ ଆରମ୍ଭ ହେବ 9:15 ସମୟ। ଏଥିସହିତ ବୁଧ ଏବଂ ମଙ୍ଗଳଙ୍କର ଗ୍ରହରେ ଶୁଭ ସ୍ଥିତି ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ହେତୁ ଏହିସବୁ ରାଶିଧାରୀ ବ୍ୟକ୍ତି, ଏହି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବୁଧଙ୍କର ଏହି ରାଶିରେ ପ୍ରବେଶ ବିଶେଷ ଭାବରେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ଆତ୍ମବିଶ୍ୱାସ ହେବ ଏବଂ ନିର୍ଣ୍ଣୟତାକୁ ବୃଦ୍ଧି କରିବେ। କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମର ପ୍ରଶଂସା କରାଯିବ। ପ୍ରଭୁ ଭୋଳାଶଙ୍କର କୃପାରୁ ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ, ସମସ୍ୟାର ସମାଧାନ ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ନୂଆ ନିବେଶ କରିବା ପାଇଁ ଚାହୁଁଛନ୍ତି ଏବଂ ବ୍ୟବସାୟିକ ସୁଯୋଗ ମଧ୍ୟ ସୃଷ୍ଟି ହେବ। ବ୍ୟବସାୟରେ ଆପଣଙ୍କୁ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ, ଯାହାକି ଦ୍ୱିଗୁଣିତ ଲାଭ ହେବ। ଏଥିସହିତ ଏହି ରାଶିରେ ବ୍ୟକ୍ତି ବିଶେଷମାନେ କିଛି ଟଙ୍କା ସଞ୍ଚୟ କରିବା ସହିତ ଯଦି ଋଣ ଧାର କର ଜାଣିଥାନ୍ତି, ତେବେ ଟଙ୍କା ମଧ୍ୟ ଶୁଝିବାରେ ସକ୍ଷମ ହେବେ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ରହିବା ହେତୁ ଆପଣଙ୍କ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏଥିସହିତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଏଥିସହିତ ଏହି ରାଶିର ଲୋକମାନେ ଆପଣଙ୍କର ନେତୃତ୍ୱକୁ ଗ୍ରହଣ କରିବେ। ସମ୍ପର୍କ ପ୍ରେମ ଏବଂ ସହଯୋଗରେ ପରିପୂର୍ଣ୍ଣ ହେବ। ମାନସିକ ସ୍ପଷ୍ଟତା ଆପଣଙ୍କୁ ଯେକୌଣସି ଚ୍ୟାଲେଞ୍ଜକୁ ସହଜରେ ଦୂର କରିବାରେ ସାହାଯ୍ୟ କରିବ।
ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରିବା ସହିତ ଧୈର୍ଯ୍ୟର ଏବଂ ନିଷ୍ଠାର ସହିତ କାର୍ଯ୍ୟ କରନ୍ତୁ, କାର୍ଯ୍ୟକୁ ଅଗ୍ରସର ପ୍ରାପ୍ତ କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କ ପିଲାମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ, ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ସହିତ ବୁଧ ଏବଂ ମଙ୍ଗଳଙ୍କର ଗୋଚର ଏହି ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ବୁଧ ହେଉଛନ୍ତି ଗ୍ରହମାନଙ୍କର ରାଜା। ଏଥିସହିତ ସପରିବାର ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ସପରିବାର ଧର୍ମସ୍ଥାନକୁ ଯିବା ପାଇଁ ଯୋଜନା କରିପାରନ୍ତି ଏବଂ ଆପଣଙ୍କର ଶୁଭ ସମୟ 9ଟା 15 ମିନିଟ୍ ସମୟରୁ ଆରମ୍ଭ ହେବା ସହିତ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି ଏବଂ ସୁନା ଝୁଲଣାରେ ଝୁଲିବା ସହିତ ଚାକିରି ସମ୍ବନ୍ଧୀୟ ଭଲ ଖବର ମଧ୍ୟ ମିଳିବ। ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦରୁ ମହିଳାମାନେ ଗୃହ ଚିନ୍ତାର ଦୂର ହେବ। ରାଜନୀତିରେ ସାହସିକତା ପଦକ୍ଷେପ ନେଇ ଆଗକୁ ଅଗ୍ରଗତି କରିବେ। ପୁରୁଣା କୋର୍ଟ କଚେରୀର ଶୁଭ ଫଳ ମିଳିବ ଏବଂ ସନ୍ତାନଙ୍କଠାରୁ କୌଣସି ଭଲ ଖବର ମଧ୍ୟ ଶୁଣାଇବେ। ଏଥିସହିତ ଗୃହରେ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନେ ଯଦି ଜମି କିମ୍ବା ଗୃହ କିଣିବା ପାଇଁ ପ୍ରବେଶ କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିମାନଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଜୀବନସାଥୀଙ୍କ ମଧ୍ୟରେ ପରସ୍ପର ଦାୟିତ୍ୱବାନ ରହିବେ। ଛାତ୍ରଛାତ୍ରୀଙ୍କ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଭଲ ପରାମର୍ଶ ମିଳିବା ଦ୍ୱାରା ଆପଣ ଆଗକୁ ଅଗ୍ରସର ପ୍ରାପ୍ତ କରିବେ ଏବଂ ପରୀକ୍ଷାରେ ମଧ୍ୟ ରେଜଲ୍ଟ ଭଲ କରିବେ। ଏଥିସହିତ ଏହି ରାଶିରେ ବ୍ୟବସାୟୀମାନେ ଧନ ଏବଂ ଧନ ବୃଦ୍ଧି ଘଟିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ବ୍ୟବସାୟରେ ଉନ୍ନତି ଲାଭ କରିବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନଙ୍କ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣଙ୍କର ଦୂରଯାତ୍ରାର ଲକ୍ଷ୍ୟ ମଧ୍ୟ ପୂରଣ ହେବ। ରାଜନୀତିକ ଲୋକଙ୍କ ସମ୍ପର୍କ ବୃଦ୍ଧି ପାଇବ। ଏଥିସହିତ କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କର ଆଶୀର୍ବାଦ, ଭୋଳାଶଙ୍କରଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ସହିତ ଶୁଭ ଚଳନ ହେତୁ, ବୁଧ ଏବଂ ମଙ୍ଗଳଙ୍କର ଶୁଭ ଚଳନ ହେତୁ ଆପଣଙ୍କ ପାଇଁ ଆଜିଠାରୁ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବା ଯାଉଛି। ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଡବଲ, ଯାହାକି ଡବଲ ଯୋଗ ସୃଷ୍ଟି ହେଉଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭଙ୍କର ହେବ। ଏହି ରାଶିର ଜାତକଙ୍କ ପାଇଁ ଧନ ଲାଭର ଯୋଗ ବନୁଅଛି। ଏହି ଯୋଗ କାରଣରୁ ନିଯୁକ୍ତି ସହ ପ୍ରମୋସନର ମଧ୍ୟ ଯୋଗ ରହିଛି। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଯଦି ଦୀର୍ଘ ଦିନରୁ ଆପଣଙ୍କ କୌଣସି କାମ ଅଟକି ରହିଛି, ତେବେ ଭୋଳା ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଯୋଗାଯୋଗ କାରଣରୁ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ କହିବାକୁ ଗଲେ କି ଏହି ସମୟରେ ଏହି ବ୍ୟକ୍ତିଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଭାଗ୍ୟ ସୁନା ପରି ଚମକାଇବା ସହିତ ଆକସ୍ମିକ ଭାବରେ ଧନ ଲାଭ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ବେକାରୀମାନଙ୍କର ଚାକିରିର ନିଯୁକ୍ତି ଆସିବ। କୌଣସି ଏକ ଭଲ କମ୍ପାନୀରୁ ଅଫର୍ ଲେଟର୍ ମିଳିବ। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ସେହିପରି ଏକ ଏହି ରାଶିର ଜାତକଙ୍କ ପାଇଁ ଲାଭଦାୟକ ହେବା ସହିତ ବ୍ୟବସାୟରେ ଲାଭବାନ ହେବେ। ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ନୂଆ ଓ ଶୁଭ କାମ ଆରମ୍ଭ କରିପାରିବେ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ସମୟଟି ଅତ୍ୟନ୍ତ ଶୁଭଦାୟକ ଅଛି ଏବଂ ଏହି ଯୋଗ କାରଣରୁ ନୂଆ ବ୍ୟବସାୟିକ ବି ଆରମ୍ଭ କରିପାରିବେ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ସମୟରେ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ ହେବ। ଭାଗ୍ୟ ସୁନା ପରି ଚମକିବ, ଭାଗ୍ୟ ଉଜ୍ଜଳମୟ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସଦାସର୍ବଦା ରହିବା ସହିତ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ଦୀର୍ଘ ଦିନରେ ପଡ଼ି ରହିଥିବା ସମସ୍ତ ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଫଳ ରେଜଲ୍ଟ ମଧ୍ୟ କରିବେ ଏବଂ ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ସନ୍ତାନମାନଙ୍କଠାରୁ କୌଣସି ଏକ ଖୁସି ଖବର ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ସହିତ ଶୁଭ ଚଳନ ସହିତ ଏହି ରାଶିଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଭାଗ୍ୟ ସୁନା ଭଳି ଚମକିବା ସହିତ ଆକସ୍ମିକ ଭାବରେ ଧନଲାଭ ହେବ। ବୁଧ ଏବଂ ମଙ୍ଗଳଙ୍କ ଶୁଭ ସ୍ଥିତି ରହିବା ସହିତ ଆଜି ସକାଳ 9:15ଠାରୁ ଆପଣଙ୍କ ଭାଗ୍ୟରେ ଅଚାନକ ଆକସ୍ମିକ ଭାବରେ ଧନଲାଭ ହେବ। ଏହି ରାଶିର ବ୍ୟକ୍ତିବିଶେଷଙ୍କର ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଦୀର୍ଘଦିନ ଧରି ପଡ଼ି ରହିଥିବା, ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଲାଭଦାୟକ ଅଛି। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଜାତକ ଲୋକଙ୍କ ପାଇଁ କ୍ୟାରିୟର ଏବଂ ବୃତ୍ତିଗତ ଉନ୍ନତିର ସମସ୍ୟାର ସମାଧାନ ହେବ ଏବଂ ଏହି ସମୟଟି ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭଦାୟକ ରହିଛି। ଆପଣଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ନୂତନ ଚୁକ୍ତି ଏବଂ ସୁଯୋଗ ସୃଷ୍ଟି ହେବ। ଆପଣଙ୍କ ବୁଦ୍ଧିମତ୍ତା ଏବଂ ତାର୍କିକ ଚିନ୍ତାଧାରା ଆପଣଙ୍କୁ କଷ୍ଟକର ମଧ୍ୟ ହାସଲ କରିବାରେ ସାହାଯ୍ୟ କରିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ସାମାଜିକ ପ୍ରତିଷ୍ଠା ହେବ ଏବଂ ନେଟୱାର୍କିଂ ଲାଭଦାୟକ ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। ଏହି ସମୟ ମଧ୍ୟରେ ଆପଣଙ୍କର ମାନସିକ ସ୍ପଷ୍ଟତା ଏବଂ ଯୋଜନା ସବୁଠାରୁ ପ୍ରଭାବଶାଳୀ ହେବ ଏବଂ ଭାଗ୍ୟ ସୁନା ପରି ଚମକିବ। ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଏହା ଏକ ଶୁଭ ସମୟ ରହିଛି। ଆପଣଙ୍କ ନିଷ୍ପତ୍ତିରେ ଆପଣ ଆତ୍ମବିଶ୍ୱାସ ହେବା ଦ୍ୱାରା ଆପଣଙ୍କର ଦୀର୍ଘଦିନର କାର୍ଯ୍ୟ ପୂରା ହେବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ଦୀର୍ଘଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେଇ ସବୁ ମହାଭାଗ୍ୟଶାଳୀ ରାଶି, ଯାହାପରେ ବୁଧ ଏବଂ ମଙ୍ଗଳଙ୍କ ଶୁଭ ଚଳନ ସହିତ ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟରେ ଉଜ୍ଜଳମୟ ହେବା ସହିତ ଭାଗ୍ୟ ସୁନା ପରି ଚମକିବ ଏବଂ ସୁନା ଝୁଲଣାରେ ଝୁଲିବା ସହିତ ଆକସ୍ମିକ ଭାବରେ ଧନଲାଭ ହେବା ସହିତ ଦୀର୍ଘଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଆସୁଥିବା ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଏହି ନଭେମ୍ବର ମାସରେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ଦ୍ୱାରା ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଭୋଳାଶଙ୍କର, ହର ହର ମହାଦେବ।